ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ହେଲା ରୂପା ଛାଉଣି, ନୂଆବର୍ଷରେ ଲୋକଙ୍କୁ କରିବେ ଆକର୍ଷିତ। ଶ୍ରୀମନ୍ଦିରର ଭିଡ଼କୁ ଲକ୍ଷ୍ୟ କରି ସୁରକ୍ଷା କରାଯାଇଛି କଡ଼ାକଡ଼ି। ସିସିଟିଭି ନଜର ରହିଛି ପୁରା ପୁରୀ ସହର। ବୈପାରିଗୁଡ଼ା ସୁକୁନାଳ ଘାଟିରେ ବସ୍ ଓଲଟି 3 ମୃତ, 28ରୁ ଉର୍ଦ୍ଧ୍ୱ ତୀର୍ଥଯାତ୍ରୀ ହୋଇଛନ୍ତି ଗୁରୁତର ଆହତ, ବଢ଼ିପାରେ ମୃତ୍ୟୁ ସଂଖ୍ୟା। ବୈପାରିଗୁଡ଼ା ମେଡିକାଲରେ ସମସ୍ତଙ୍କୁ କରାଯାଇଛି ଭର୍ତ୍ତି। ବସ୍ଟି ନିଆଳିରୁ 70 ଜଣଙ୍କୁ ନେଇ ଯାଉଥିଲା ଗୁପ୍ତେଶ୍ୱର ଶୈବପୀଠ। ବିଲ ଦେଖିବେ ମୁଖ୍ୟମନ୍ତ୍ରୀ, ସବୁ ମନ୍ତ୍ରୀ କରିବେ ଜିଲ୍ଲା ଗସ୍ତ। କ୍ଷୟକ୍ଷତିର କରିବେ ଆକଳନ, ତୁରନ୍ତ ଦିଆଯିବ ଚାଷୀଙ୍କୁ କ୍ଷତିପୂରଣ। ଦିନକୁ ଦିନ ବୃଦ୍ଧି ପାଉଛି ଚାଷୀଙ୍କ ମୃତ୍ୟୁ ସଂଖ୍ୟା। ଭାଗ ଚାଷୀଙ୍କର କେମିତି ହେବ ମୂଲ୍ୟାଙ୍କନ? ଏବେ ସୁଦ୍ଧା 1,26,000 ଚାଷୀ କଲେଣି ସହାୟତା ଲାଗି ଆବେଦନ। କେନ୍ଦୁଝର ଆନନ୍ଦପୁରରେ ଅଭାବନୀୟ ଘଟଣା। ପଥର ବନ୍ଧା ଅବସ୍ଥାରେ ଜଣେ ମହିଳାଙ୍କ ଶବ ଉଦ୍ଧାର। ବୈତରଣୀ ନଦୀର ସୁନାମତି ଘାଟରୁ ଉଦ୍ଧାର ହୋଇଛି ମୃତଦେହ। ଖବର ପାଇ ଅଗ୍ନିଶମ ବିଭାଗ କରିଛି ଉଦ୍ଧାର। ମହିଳାଙ୍କ ପରିଚୟ ଅସ୍ପଷ୍ଟ। ଖୋର୍ଦ୍ଧା ମାରୁଆଡ଼ି ପଟିରେ ବୁଲିଲା ବୁଲଡୋଜର। ପ୍ରଶାସନ ପକ୍ଷରୁ ଜାରି ରହିଛି ଉଚ୍ଛେଦ ପ୍ରକ୍ରିୟା। ମାନୁଆଲି ପଟିରୁ ବ୍ଲକ ଛକ ଯାଏ 40 ଦୋକାନର ଜବରଦଖଲ ଉଚ୍ଛେଦ। ଉପଜିଲ୍ଲାପାଳ ଓ ତହସିଲଦାରଙ୍କ ଉପସ୍ଥିତିରେ ଚାଲିଛି କାମ। ଦକ୍ଷିଣ କୋରିଆରେ ମର୍ମନ୍ତୁଦ ବିମାନ ଦୁର୍ଘଟଣା। ମୁଆନ ଏୟାରପୋର୍ଟରେ ଲ୍ୟାଣ୍ଡିଂ ବେଳେ ରନୱେରେ ଜଳିଗଲା ଯାତ୍ରୀବାହୀ ବିମାନ। ବିମାନ ଦୁର୍ଘଟଣାରେ 68 ଜଣ ଯାତ୍ରୀଙ୍କର ଘଟିଛି ମୃତ୍ୟୁ। ଯାତ୍ରୀ ଓ କ୍ରୁ ମେମ୍ବର ମିଶି ଥିଲେ 181। ଥାଇଲାଣ୍ଡରୁ କୋରିଆ ଫେରିବା ବେଳେ ଘଟିଥିଲା ଅଘଟଣ। ଜିରୋ ନାଇଟ୍ରୁ ରାଜ୍ୟରେ ବଢ଼ିବ ଥଣ୍ଡା। ଦକ୍ଷିଣ ଓଡ଼ିଶାରେ ହୋଇପାରେ କାଁ ଭାଁ ହାଲୁକା ବର୍ଷା। ଜାନୁଆରୀରୁ 2-3 ଡିଗ୍ରୀ କମିବ ରାତିର ତାପମାତ୍ରା। ଥଣ୍ଡା ବଢ଼ିଲେ ବଢ଼ିବ କୁହୁଡ଼ି, ସତର୍କ ରହିବାକୁ ପାଣିପାଗ ବିଭାଗର ସତର୍କତା।